ଆଜି ନୂଆ ସଂସଦ ଭବନର ଭୂମି ପୂଜନ କରିବେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି, ଉପରାଷ୍ଟ୍ରପତିଙ୍କ ସହିତ ଯୋଗଦେବେ 200 ଅତିଥି। 2022 ଭିତରେ ହୋଇଯିବ ପ୍ରସ୍ତୁତ। ଭୂମିକମ୍ପ ପ୍ରତିରୋଧକ ସହ ହେବ ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାର। ବ୍ରିଟେନରେ ଓଡ଼ିଆ ଡାକ୍ତର ନେଲେ ଫାଇଜର ଟିକା। ବିଶ୍ୱରେ ଭ୍ୟାକ୍ସିନ୍ ନେବାରେ ଶୈଲେଶ ମିଶ୍ର ପ୍ରଥମ ଓଡ଼ିଆ। ନ୍ୟାସନାଲ ହେଲ୍ଥ ସର୍ଭିସରେ ଅଛନ୍ତି କାର୍ଯ୍ୟରତ। ଏପଟେ କାନାଡାରେ ଫାଇଜରର ଜରୁରୀକାଳୀନ ବ୍ୟବହାର ଅନୁମତି। ନୟାଗଡ଼ ଗସ୍ତରେ ନୂଆ ରାଜ୍ୟ ବିଜେପି ପ୍ରଭାରୀ। ଯଦୁପୁର ନାବାଳିକା ହତ୍ୟା ମାମଲାରେ ପରିବାର ଲୋକଙ୍କୁ ଭେଟିବେ ଡି ପୁରନ୍ଦେଶ୍ୱରୀ। ଆଜି ସନ୍ଧ୍ୟା 6ଟାରେ ରାଜ୍ୟ କାର୍ଯ୍ୟାଳୟରେ ପଦାଧିକାରୀଙ୍କ ସହିତ ବୈଠକ। ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ ନିଷ୍ପତ୍ତି ଦୋହରାଇଲା ରାଜ୍ୟ କ୍ୟାବିନେଟ୍। ସର୍ବନିମ୍ନ ସହାୟକ ମୂଲ୍ୟ 2 ଗୁଣ ବଢ଼ାଇବାକୁ ଦାବି। ସେପଟେ କୃଷି ଆଇନ ରଦ୍ଦ ଜିଦିରେ ଅଟଳ ଚାଷୀ, ଆହୁରି ଜୋରଦାର କରିବେ ଆନ୍ଦୋଳନ। ଏବଂ କେବେ ଖୋଲିବ ଶ୍ରୀମନ୍ଦିର? ଆସନ୍ତା 12 ତାରିଖରେ ସ୍ଥିରୀକୃତ ହେବ ଦର୍ଶନ ବ୍ୟବସ୍ଥାର ରୂପରେଖ। ମୁଖ୍ୟ ପ୍ରଶାସକଙ୍କ ବୈଠକରେ ହେବ ଆଲୋଚନା। ପହିଲି ଭୋଗ ଏବଂ ମକର ସଂକ୍ରାନ୍ତି ପାଇଁ ହେବ ନୀତି ନିର୍ଘଣ୍ଟ।